ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିଛନ୍ତି ଅନୁ ଚୌଧୁରୀ। ଅମରେଶ ରାଉତରାୟଙ୍କୁ ବିବାହ କଲେ ଅନୁ ଚୌଧୁରୀ। ଦ୍ୱିତୀୟ ବିବାହ କରିଛନ୍ତି ଅନୁ ଚୌଧୁରୀ। ତାଙ୍କର ବୟସ ବର୍ତ୍ତମାନ ସମୟରେ ଯାଇ 42 ପହଞ୍ଚିଲାଣି ଏବଂ ଏତେ ଅଧିକ ବୟସରେ ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି ଅନୁ ଚୌଧୁରୀ। ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ମଧ୍ୟ ଜାଣିଥିବେ କି ଅନୁ ଚୌଧୁରୀ ବିବାହ କରିସାରିଥିଲେ, ହେଲେ କୌଣସି ଫ୍ୟାମିଲି କାରଣ ଯୋଗୁଁ ସେ ଫ୍ୟାମିଲି ଠାରୁ ଦୂରରେ ରହୁଥିଲେ, ଫିଲ୍ମରେ କାମ କରୁଥିଲେ। ଯାହା ରିପୋର୍ଟ ମୁତାବକ ଯାହା ସୂଚନା ରହିଛି କି ଅନୁ ଚୌଧୁରୀଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଫିଲ୍ମରେ କାମ କରିବା ପାଇଁ ଅନୁମତି ଦେଇନଥିଲେ ଏବଂ ଯେଉଁ କାରଣ ପାଇଁ ଘରୋଇ କଳହ ହୋଇଥିଲା ଏବଂ ସେହି କାରଣ ପାଇଁ ସେ ନିଜ ସ୍ୱାମୀଙ୍କ ଠାରୁ ଦୂରରେ ରହୁଥିଲେ। ଅନେକ ସମୟରେ ମଧ୍ୟ ନିଜର ଝିଅ ସହିତ ସୋସିଆଲ ମିଡ଼ିଆରେ ନଜର ଆସିଥାନ୍ତି। ଏହିସବୁ ଭିତରେ ସୋସିଆଲ ମିଡ଼ିଆରେ ଅନେକ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେଉଛି। ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅମରେଶ ରାଉତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ମଧ୍ୟ ବିବାହ କରିସାରିଥିଲେ ଏବଂ ତାଙ୍କର ମଧ୍ୟ ବୟସ ଯାଇ ପହଞ୍ଚିଲାଣି 45 ବର୍ଷରୁ ଅଧିକ ଏବଂ ଏହିସବୁ ଭିତରେ ଅନୁ ଚୌଧୁରୀ ଏବଂ ତାଙ୍କର ଫଟୋ ବେଶ ଭାଇରାଲ ହେଉଛି। ପୂର୍ବରୁ ଅନୁ ଚୌଧୁରୀ ବିବାହ କରିସାରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଥିଲା ଏବଂ ଏହିସବୁ ଭିତରେ ପୁଣି ଅମରେଶ ରାଉତରାୟଙ୍କୁ ବିବାହ କରିଥିବାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ଗୁଡ଼ିକ ଭାଇରାଲ ହେଉଛି, ସେଇ ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆ ପଛର ଅସଲ କାରଣ, କ'ଣ ପାଇଁ ଦ୍ୱିତୀୟ ବିବାହ କରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ କିଛି ଫଟୋ ଭାଇରାଲ ହେଉଛି ଏବଂ ତାହା ଫଟୋ ଗୁଡ଼ିକ ଆପଣମାନେ ମଧ୍ୟ ଦେଖିବାକୁ ପାଇଯାଇଥିବେ। କିନ୍ତୁ ଏହା ପଛର ଅସଲ କାରଣ ହେଉଛି କି ଅନୁ ଚୌଧୁରୀ ଏବଂ ଅମରେଶଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି। ଏ ଫିଲ୍ମର ଟାଇଟଲ୍ ରହିଛି ବୟସର ଅନ୍ତେ। ଏହି ଫିଲ୍ମରେ ଆପଣମାନେ ବୁଢ଼ା ବୁଢ଼ୀ ବୟସରେ କେମିତି ସମୟ କାଟିଥାନ୍ତି ସ୍ୱାମୀ ସ୍ତ୍ରୀ, ଏହାକୁ ଆଖି ଆଗରେ ରଖି ଫିଲ୍ମଟି ନିର୍ମାଣ କରାଯାଇଛି ଏବଂ ରିଏଲ୍ ଲାଇଫ୍ରେ ଅନୁ ଚୌଧୁରୀ ଦ୍ୱିତୀୟ ବିବାହ କରିନାହାନ୍ତି।